ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁଲାଇ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଜୁଲାଇ ମାସରେ ଦୁଇଟି ବଡ଼ ଘଟଣା ବିଷୟରେ। ବନ୍ଧୁଗଣ, ଏହି ମାସର ଆରମ୍ଭରୁ ଅର୍ଥାତ୍ 2 ଜୁଲାଇକୁ ସୂର୍ଯ୍ୟଗ୍ରହଣ ଓ 16 ଜୁଲାଇକୁ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଯାହା ସମ୍ପୂର୍ଣ୍ଣ ରୂପେ ଭାରତରେ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ରାଶି ପରିବର୍ତ୍ତନ ବିଷୟରେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ସୂର୍ଯ୍ୟ ଜୁଲାଇ 17 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଏକାଦଶ ଭାଗରୁ ଦ୍ୱାଦଶ ଭାଗକୁ ପ୍ରବେଶ କରିବେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ଏକାଦଶ ଭାଗରେ ରହିବେ, ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ସମାଜରେ ମାନ ପ୍ରତିଷ୍ଠାର ବୃଦ୍ଧି ହେବା ସହ ସୂର୍ଯ୍ୟଙ୍କ ଦୃଷ୍ଟି ପଞ୍ଚମ ଭାଗରେ ରହିବା କାରଣରୁ ସନ୍ତାନ ସୁଖର ଯୋଗ ରହିଛି। ସରକାରୀ କାର୍ଯ୍ୟ ଓ ସରକାରୀ ଚାକିରିର ମଧ୍ୟ ଯୋଗ ରହିଛି। ଭୂମି ଓ ବାହନ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଏହି ସମୟରେ ଚତୁର ନଜର ଆସିବେ। ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ। ପରିବାର ଓ ଗୁରୁଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷକୁ ମାନ ସମ୍ମାନ ମିଳିବ। ଉଚ୍ଚ ପଦ ପ୍ରାପ୍ତ କରିପାରନ୍ତି। ପୌତ୍ରିକ ସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସୂର୍ଯ୍ୟ ଆପଣଙ୍କୁ ଖୁସି ହିଁ ଖୁସି ପ୍ରଦାନ କରିବେ। କିନ୍ତୁ 17 ଜୁଲାଇ ପରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ସମସ୍ୟା ନେଇ ଆଣିପାରେ। ପାରିବାରିକ କଳହ ଉପୁଜିପାରେ। ବାଣୀରେ କଟୁତା ନଜର ଆସିବ। ଶାରୀରିକ ପୀଡ଼ା ଦେଖାଦେଇପାରେ। ନିଷ୍ପତ୍ତି ନେବାରେ ଭୁଲ ମଧ୍ୟ କରିପାରନ୍ତି, ଯାହାପରେ ପସ୍ତେଇବା ପାଇଁ ପଡ଼ିପାରେ। କିନ୍ତୁ ଆପଣଙ୍କ ଦ୍ୱାଦଶ ଭାଗରେ ସୂର୍ଯ୍ୟ ବୁଧଙ୍କ ଯୋଡ଼ି ବୁଧାଦିତ୍ୟ ଯୋଗ ଓ ସୂର୍ଯ୍ୟ ମଙ୍ଗଳଙ୍କ ଯୋଡ଼ି ପରାକ୍ରମ ଯୋଗ ଦେଖିବାକୁ ମିଳିବ, ଯାହାଫଳରେ ଧନଜନିତ ସମସ୍ୟା ଦୂର ହେବା ସହ ଧନର ବର୍ଷା ହେବ। କିନ୍ତୁ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ସୂର୍ଯ୍ୟଙ୍କ ଉପାୟ ଅବଶ୍ୟ କରନ୍ତୁ। ରବିବାର ଦିନ ଲୁଣ ଖାଆନ୍ତୁ ନାହିଁ ଓ ପ୍ରତ୍ୟେକ ଦିନ ଲାଲ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଜ ଜନ୍ମଭୂମିଠାରୁ ଦୂରେଇ ରୁହନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଶୁକ୍ରଦେବଙ୍କ ବିଷୟରେ। ଶୁକ୍ର ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଏକାଦଶ ଭାଗରେ ରହିବେ। ତାହା ଆପଣଙ୍କ ପାଇଁ ଶୁଭ ସମୟ ସାବ୍ୟସ୍ତ ହେବ। ବାଣୀରେ ମଧୁରତା ଆସିବ। କଥାରେ ଲୋକମାନଙ୍କୁ ପ୍ରଭାବିତ କରିବେ। ପ୍ରତ୍ୟେକ ଗୁଣରେ ନିପୁଣ ରହିବେ। କଳା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଭୂମି କାର୍ଯ୍ୟରେ ଲାଭାନ୍ୱିତ ହେବେ। ନୂତନ ଗୃହ ନିର୍ମାଣର ଯୋଗ ରହିଛି। ଭୂମି ଓ ବାହନ ସୁଖ ପ୍ରାପ୍ତି ହେବ। ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ସଙ୍ଗୀତ ଏବଂ ନୃତ୍ୟ କରୁଥିବା ବ୍ୟକ୍ତି ଅଧିକ ଆଗକୁ ଯାଇପାରିବେ। ଆର୍ଥିକ ଦିଗରୁ ଅଧିକ ଲାଭବାନ ହେବେ। ଏହାପରେ ଅର୍ଥାତ୍ 23 ଜୁଲାଇକୁ ଶୁକ୍ରଙ୍କର ଦ୍ୱାଦଶ ଭାଗକୁ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭଫଳ ଆଣିକରି ଆସିବ। ଦ୍ୱାଦଶ ଭାଗରେ ଶୁକ୍ର ଉଚ୍ଚ ପଦରେ ରହିଥାନ୍ତି। ଏଣୁ ଏହି ସମୟରେ ଆପଣଙ୍କୁ ଖେଳକୁଦ ଓ ମନୋରଞ୍ଜନ କ୍ଷେତ୍ରରେ ଉଚ୍ଚ ପଦ ହାସଲ କରିବେ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଅବିବାହିତ ଲୋକଙ୍କୁ ନୂତନ ପ୍ରସ୍ତାବ ଆସିପାରେ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ନୂଆ ନୂଆ ସମ୍ପର୍କ ସ୍ଥାପନ କରିବେ। ନୂତନ ସ୍ଥାନକୁ ବୁଲିଯିବାର ମଧ୍ୟ ଯୋଗ ରହିଛି। ଏବେ ଜାଣିବା ବୁଧଙ୍କ ବିଷୟରେ। ବୁଧ ପୁରା ମାସ ଆପଣଙ୍କ ଦ୍ୱାଦଶ ଭାଗରେ ରହିବେ, ଯାହା ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଦେବାକୁ ଦେଖିବାକୁ ମିଳିବ। ଏଣୁ ବୁଧଙ୍କର ଉପାୟ ନିଶ୍ଚୟ କରନ୍ତୁ। ଏହାପରେ ବୁଧ 30 ଜୁଲାଇକୁ ଏକାଦଶ ଭାଗକୁ ପ୍ରତ୍ୟାବର୍ତ୍ତନ କରିବେ, ଯାହା ଆପଣଙ୍କୁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟାପାର କ୍ଷେତ୍ରରେ ସବୁଠାରୁ ଆଗରେ ରହିବେ। ଆୟ ଅଧିକ ଓ ବ୍ୟୟ କମ୍ ରହିବ। ନୂଆ ନୂଆ ଯୋଜନାରେ ନିଜର ବୁଦ୍ଧି ଓ କୌଶଳତାର ସହ ଅଧିକରୁ ଅଧିକ ଧନ ଉପାର୍ଜନ କରିବେ। ଧାର୍ମିକ ଯାତ୍ରାର ପ୍ରବଳ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ଏହି ମାସରେ ଆପଣଙ୍କର ଚତୁର୍ଥ ଭାଗରେ ରହିବେ। ସରକାରୀ କାର୍ଯ୍ୟ ଓ କୋର୍ଟ କଚେରୀ କାମରେ ସଫଳତା ଅବଶ୍ୟ ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ପ୍ରାପ୍ତିର ଯୋଗ ରହିଛି। କିନ୍ତୁ କେତୁ ପଞ୍ଚମ ଭାଗରେ ରହି ଆପଣଙ୍କ ପାଇଁ ସମସ୍ୟା ଆଣିପାରନ୍ତି। ଏଣୁ କେତୁଙ୍କ ଉପାୟ ନିଶ୍ଚୟ କରନ୍ତୁ। ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟକାରୀଙ୍କୁ ଲାଭ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ବଳିବ। ଏବେ ଜାଣିବା ମଙ୍ଗଳଙ୍କ ବିଷୟରେ। ମଙ୍ଗଳ ଏହି ମାସରେ ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ, ଯାହା କିଛି ପରିମାଣରେ ସମସ୍ୟା ନେଇ ଆସିବ। ପାରିବାରିକ କଳହ ଉପୁଜିପାରେ। ମନ ଚିନ୍ତାଗ୍ରସ୍ତ ରହିବ। ଶାରୀରିକ ସମସ୍ୟା ଦେଇ ଗତି କରିପାରିବେ। ନେତ୍ର ରୋଗ, ପେଟ ରୋଗ ଦେଖାଦେଇପାରେ କିମ୍ବା କୌଣସି ପୁରୁଣା ରୋଗରେ ବୃଦ୍ଧି ହୋଇପାରେ। ଏଣୁ ମଙ୍ଗଳଙ୍କ ଉପାୟ ନିଶ୍ଚୟ କରନ୍ତୁ। ମଙ୍ଗଳବାର ଦିନ ମିଷ୍ଟାନ୍ନ ଭୋଗ କରି ଗରିବ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ଦର୍ଶନ କରନ୍ତୁ ଓ ତାଙ୍କ ଚରଣର ତିଳକ ମଥାରେ ଧାରଣ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହାପରେ ସୂର୍ଯ୍ୟଦେବଙ୍କ ଉପାୟ ନିଶ୍ଚୟ କରନ୍ତୁ ଓ ପରେ ଶନିଦେବଙ୍କ ଉପାୟ ନିଶ୍ଚୟ କରନ୍ତୁ। ଶନି ଆପଣଙ୍କ ପଞ୍ଚମ ଭାଗରେ ରହି ସନ୍ତାନ ସୁଖରୁ ବଞ୍ଚିତ କରିବେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ, ଯାହା ପାଇଁ ଆପଣଙ୍କ ମନ ଚିନ୍ତାଗ୍ରସ୍ତ ରହିବ ଓ ଦୌଡ଼ାଦୌଡ଼ି କରିପାରନ୍ତି। ଅନାବଶ୍ୟକତାରେ ଖର୍ଚ୍ଚ ମଧ୍ୟ ହୋଇପାରେ। ଏଣୁ ଶନିଙ୍କ ଉପାୟ ପାଇଁ ଶନିବାର ଦିନ ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷମୂଳରେ ପ୍ରଜ୍ୱଳନ କରନ୍ତୁ, ଶୁଭଫଳ ମିଳିବ। ବନ୍ଧୁଗଣ, ଏହା ଆପଣଙ୍କୁ ଡରେଇବା ପାଇଁ ନୁହେଁ, କେବଳ ସତର୍କ କରାଇବା ଉଦ୍ଦେଶ୍ୟରେ କୁହାଯାଉଛି। ଭବିଷ୍ୟବାଣୀ କେବଳ ସତ୍ୟ ହେଉ ଏହା ଜରୁରୀ ନୁହେଁ। ସମୟ ଅନୁସାରେ ସବୁକିଛି ବଦଳିଥାଏ। ଏହି ମାସଟି ଆପଣଙ୍କ ପାଇଁ ସାଧାରଣ ରହିବ। ଏହି ମାସଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଯଦି ଏହି ଉପାୟ ସବୁ କରିନେବେ, ତାହେଲେ ଆପଣଙ୍କର ଦୈନନ୍ଦିନ ଜୀବନରେ କିଛିଟା ପରିବର୍ତ୍ତନ ଆସିପାରେ। ତେବେ ବନ୍ଧୁଗଣ, ଆପଣମାନଙ୍କ ଉପରେ ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2019 କିପରି କଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ସମସ୍ତ ରାଶିର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।